ଶୁଭ ଦର୍ଶିନି ସାହୁ।
ଆଜି ଏଠିକି କ'ଣ କେଉଁ କାର୍ଯ୍ୟକ୍ରମରେ ଆସିଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି, ଯାହାକୁ ନେଇକି ବର୍ତ୍ତମାନ କଲେଜରେ ସମସ୍ତେ ଗର୍ବ କରୁଛନ୍ତି, କ'ଣ କହିବେ?
ମୁଁ ଏଠିକାର ପୁରାତନ ଛାତ୍ରୀ। 2011 ମସିହାରେ ପାସ୍ ଆଉଟ୍ ଜୁଲୋଜି ଡିପାର୍ଟମେଣ୍ଟରୁ। ଆଉ ସେତେବେଳେ ଏଠି +3 କରୁଥିଲି ମୁଁ। ତାପରେ PG କଲି ରେଭେନ୍ସାରେ, ତାପରେ PhD କଲି ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ। ମୋର ରିସର୍ଚ୍ଚ କ୍ୟାନ୍ସର ଉପରେ ମୁଁ ରିସର୍ଚ୍ଚ କରୁଥିଲି ସେଠି ମୋର PhD ବେଳେ। ଆଉ ବର୍ତ୍ତମାନ ମୁଁ ପ୍ୟାରିସରେ ଇନଷ୍ଟିଟ୍ୟୁଟ୍ କ୍ୟୁରି, ଯେଉଁଟା ମ୍ୟାଡ଼ାମ୍ କ୍ୟୁରିଙ୍କ ନାଁରେ ଅଛି, ଇନଷ୍ଟିଟ୍ୟୁଟ୍ କ୍ୟୁରିରେ ମାନେ ରିସର୍ଚ୍ଚର, ଗବେଷକ ଭାବରେ ଅଛି, ପୋଷ୍ଟ ଡକ୍ଟରେଟ୍ ଫେଲୋ ଯେଉଁଟା କୁହାଯାଏ। ଆଜିର ଇଭେଣ୍ଟଟା କଲେଜ ତରଫରୁ ଗୋଟେ ଅର୍ଗାନାଇଜ ହେଇଛି, ଇଣ୍ଟର ଡିସିପ୍ଲିନାରୀ ସେମିନାର, ଯେଉଁଟା ପିଲାମାନଙ୍କୁ ଆଡ୍ରେସ୍ କରିବା ପାଇଁ, ଆଉ ଯାହାରେ ଟପିକ୍ ରହିଛି ହେଲ୍ଥ କେୟାର ଆକ୍ସେସ୍, ଯେଉଁଟାକି ଗୋଟେ ନିହାତି ଜରୁରୀ, ମାନେ ମୌଳିକ ଅଧିକାର କହିଲେ ଚଳେ ହେଲ୍ଥ କେୟାର ଆକ୍ସେସ୍। ତ ତାର ସବୁ ପାର୍ଶ୍ୱ ବା ତାର ଚ୍ୟାଲେଞ୍ଜେସ୍ କ'ଣ, କେମିତି ତାକୁ ଆମେ ଇମ୍ପ୍ରୁଭ୍ କରିପାରିବା, ୟା ଉପରେ ଗୋଟେ ଛୋଟ ଆଲୋଚନାର ବିଷୟ ବା ଗୋଟେ ଟକ୍ ରଖାହେଇଛି।
ଲାଷ୍ଟଲି ପଚାରିବି, ଆଜି ଯେଉଁ କଲେଜରେ ଆପଣ ପଢ଼ିକି ଯାଇଥିଲେ, ଆଜି ସେଇଠି ଗେଷ୍ଟ ହେଇଛନ୍ତି, କେମିତି ଲାଗୁଛି?
ମାନେ ଏଇଟା ଆକ୍ଚୁଆଲି ବହୁତ ବଡ଼ ଭାଗ୍ୟ। ଯିଏ ଯେତେବେଳେ କହନ୍ତି ଲାଗେ ଯେ ବହୁତ ବଡ଼ କରି କହୁଛନ୍ତି, କିନ୍ତୁ ଏଇଠି ଠିଆ ହେବା, ଏଇଟା ଦବା ବହୁତ ବଡ଼ ଭାଗ୍ୟର କଥା। ସେଇ ସାର୍ ମାନଙ୍କ ସାମ୍ନାରେ ଦିନେ ବସୁଥିଲି, ଆଜି ଯେତେବେଳେ ସାଙ୍ଗରେ ଚେୟାରରେ ମୁଁ ବସିଲି, ମାନେ it's a big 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 thing for me.